ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣ ଦେଖୁଛନ୍ତି Find Your Job YouTube channel. ଗୋଟେ ଆଡ଼ଭର୍ଟାଇଜମେଣ୍ଟ ରହୁଛି ଆପଣଙ୍କର, ଦେଖନ୍ତୁ, advertisement of different post in OSCDC। OSCDC ମାନେ କ'ଣ ରହୁଛି? Odisha State Cashew Development Corporation Limited ତରଫରୁ ଆପଣଙ୍କର ଭେକେନ୍ସି ଆସିଛି, ଯାହା ରହୁଛି ଆପଣଙ୍କର non executive post under different discipline। Application are invited through the website। ଇଏ ଆପଣ ୱେବସାଇଟ୍ ମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏଇଠୁ ଆପଣ ଜାଣିପାରୁଥିବେ, ୱେବସାଇଟ୍ ରହୁଛି ମାନେ ଇଏ ଆପଣଙ୍କର ଅନଲାଇନ୍ ମୋଡ଼ ହିଁ ଥିବ ଆବେଦନ କରିବା ପାଇଁ। ତ ଅଫିସିଆଲ ୱେବସାଇଟ୍ଟି କ'ଣ ରହୁଛି? www.oscdc.nic.in ରହୁଛି ଅଫିସିଆଲ ୱେବସାଇଟ୍। ତ ଭେକେନ୍ସି ଡିଟେଲ୍ସରେ କଥା ହେବା। ଫାଷ୍ଟ ହେଉଛି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ପଦବୀ ପାଇଁ ଦେଖନ୍ତୁ ଭେକେନ୍ସି ରହୁଛି, ଦୁଇଟି ଭେକେନ୍ସି ରହୁଛି। Graduate in any discipline with certificate course in land survey କିମ୍ବା ଟୋପୋଗ୍ରାଫିକାଲ ସର୍ଭେ କିମ୍ବା ଲ୍ୟାଣ୍ଡ ଇନଫର୍ମେସନ୍ ସିଷ୍ଟମ୍ ଆପଣଙ୍କ ପାଖରେ ଗୋଟେ କୋର୍ସ କରିଥିଲେ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା ରହିବ 21ରୁ 38 ବର୍ଷ। ସ୍ୟାଲେରୀ ରହିବ 25,300 ଟଙ୍କା ପର ମନ୍ଥର ଦରମା। ନେକ୍ସଟ ହେଉଛି ଅମିନ ପାଇଁ ଦେଖନ୍ତୁ ଦୁଇଟି ଭେକେନ୍ସି ରହୁଛି। +2 in any discipline, ଆପଣ +2 ପାସ୍ କରିଥିବେ, ତା ସହିତ ଆପଣଙ୍କର କୌଣସି ଗୋଟେ certificate course in land survey କିମ୍ବା ଟୋପୋଗ୍ରାଫିକାଲ ଆପଣଙ୍କର ସର୍ଭେ ଉପରେ ଗୋଟେ ସାର୍ଟିଫିକେଟ୍ ଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିବ 21ରୁ 38 ବର୍ଷ। ଦରମା ରହିବ 13,100 ଟଙ୍କା ପର ମନ୍ଥର ସ୍ୟାଲେରୀ। ନେକ୍ସଟ ହେଉଛି junior office assistant cum computer operator ପାଇଁ ପାଞ୍ଚଟି ଭେକେନ୍ସି ରହୁଛି। ଗ୍ରାଜୁଏଟ୍ ୱିଥ୍ PGDCA। ବୟସ ସୀମା ରହୁଛି 21ରୁ 38 ବର୍ଷ। 14,200 ଟଙ୍କାର ସ୍ୟାଲେରୀ ରହୁଛି। ନେକ୍ସଟ ହେଉଛି ଜୁନିୟର ଆକାଉଣ୍ଟାଣ୍ଟ, ସାତଟି ଭେକେନ୍ସି ରହୁଛି। ବିକମ୍ ଆବେଦନ କରିପାରିବେ। 21ରୁ 38 ବର୍ଷର ବୟସ ସୀମା ରହୁଛି। 14,200ର ସ୍ୟାଲେରୀ ରହୁଛି ପର ମନ୍ଥ। ନେକ୍ସଟ ହେଉଛି ଆପଣଙ୍କର ପ୍ଲାଣ୍ଟେସନ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ 20ଟି ଭେକେନ୍ସି ରହୁଛି। +2 ସାଇନ୍ସ ବା diploma in agro science and allied subject। ଇଏ ଆପଣ 18ରୁ 38 ବର୍ଷ ହେଇଥିବ, 13,300 ଟଙ୍କାର ସ୍ୟାଲେରୀ ପାଇବେ। ନେକ୍ସଟ ହେଉଛି ଆପଣଙ୍କର ପ୍ଲାଣ୍ଟେସନ୍ ସୁପରଭାଇଜର ପାଇଁ 15ଟି ଭେକେନ୍ସି ରହୁଛି। ବିଏସ୍ସି ଆପଣ ଏଗ୍ରିକଲଚରରେ କରିଥିବେ କିମ୍ବା ବିଏସ୍ସି ଆପଣ ହର୍ଟିକଲଚରରେ କରିଥିଲେ ଆବେଦନ କରିପାରିବେ। ବୟସ ସୀମା ରହିବ 21ରୁ 38। 25,300 ଟଙ୍କା ପର ମନ୍ଥର ସ୍ୟାଲେରୀ ରହିବ। ନେକ୍ସଟ ହେଉଛି ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ଗୋଟିଏ vacancy. Graduate with PGDCA। 21ରୁ 38 ବର୍ଷର ବୟସ ରହିବ। 14,200 ଟଙ୍କା ପର ମନ୍ଥର ସ୍ୟାଲେରୀ ରହିବ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଟେକ୍ନିକାଲ ପାଇଁ ତିନିଟି ଭେକେନ୍ସି। ବିଏସ୍ସି କରିଥିବେ ଏଗ୍ରିକଲଚର କିମ୍ବା ବିଏସ୍ସି ହର୍ଟିକଲଚରରେ। 25ରୁ 38 ବର୍ଷର ବୟସ ସୀମା। 25,300 ଟଙ୍କା ପର ମନ୍ଥର ସ୍ୟାଲେରୀ ରହୁଛି। ନେକ୍ସଟ ହେଉଛି ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଯାହା ମାର୍କେଟିଂ ପାଇଁ ଗୋଟିଏ ଭେକେନ୍ସି ରହୁଛି। BSc with MBA in marketing କରିଥିବେ। 25ରୁ 38 ବର୍ଷର ବୟସ ସୀମା ରହିବ। 25,300 ଟଙ୍କା ପର ମନ୍ଥର ସ୍ୟାଲେରୀ ପାଇବେ। ନେକ୍ସଟ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର ଫାଇନାନ୍ସ ପାଇଁ ଗୋଟିଏ ଭେକେନ୍ସି। ଇଣ୍ଟର ସିଏ ବା ଏମ୍କମ୍ କରିଥିବେ। 25ରୁ 38 ବର୍ଷର ବୟସ ସୀମା ରହିବ। 25,300 ଟଙ୍କା ପର ମନ୍ଥର ସ୍ୟାଲେରୀ ପାଇବେ। ଲାଷ୍ଟ ରହୁଛି ଆପଣଙ୍କର ଜୁନିୟର ଇଞ୍ଜିନିୟର ପାଇଁ ଗୋଟିଏ vacancy. Diploma in civil engineering କରିଥିବେ। 21ରୁ 38 ବର୍ଷର ବୟସ ସୀମା ରହିବ। 25,300 ଟଙ୍କା ପର ମନ୍ଥର ସ୍ୟାଲେରୀ ରହିବ। ନେକ୍ସଟ ଦେଖିବା ହୁ can apply. ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ଜେଣ୍ଡର ରହିବ both male and female। All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ପୁରୁଷ। ଆପ୍ଲାଏ ମୋଡ଼ ରହିବ ଅନଲାଇନ୍ ଥ୍ରୁ। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିବେ। ୱେବସାଇଟ୍ ରହୁଛି www.oscdc.nic.in। ଏହି ଅଫିସିଆଲ ୱେବସାଇଟ୍ ସାହାଯ୍ୟରେ ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। ନେକ୍ସଟ ହେଉଛି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍। କେବେ ଷ୍ଟାର୍ଟ ହେବ? 29/7/2022ରୁ ଷ୍ଟାର୍ଟ ହେବ। ଏବେ ଷ୍ଟାର୍ଟ ହେଇନି। 29/7ରୁ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ କେବେ ରହିବ? 26/7/2022। ନେକ୍ସଟ ହେଉଛି ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ କେତେ ରହୁଛି ଦେଖନ୍ତୁ। ଫର୍ ଜେନେରାଲ SEBC candidates ପାଇଁ 500, 500 ଟଙ୍କାର ଫି ରହିବ। For SC, ST, PWD candidates ପାଇଁ ନୋ ଫି, କୌଣସି ପ୍ରକାର ପଇସା ନାହିଁ, ମାଗଣାରେ ଆବେଦନ କରିପାରିବେ। ମୋଡ଼ ଅଫ୍ ପେମେଣ୍ଟ ରହୁଛି ଅନଲାଇନ୍ ମୋଡ଼। ଆପଣ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିବେ। ନେକ୍ସଟ ହେଉଛି ସିଲେକ୍ସନ୍ ପ୍ରୋସେସ୍। ଇଏ କେମିତି ରହିବ? ଫାର୍ଷ୍ଟ ରହିବ କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ଯାହା ରହୁଛି ଆପଣଙ୍କର CBRE ମୋଡ଼ରେ। ସେକେଣ୍ଡ ରହୁଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିବ। ଥାର୍ଡ଼ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍। ଏହାର ଡିଟେଲ୍ସ ନୋଟିଫିକେସନ୍ ଅଫିସିଆଲ PDF ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।